କୋଉଠି କୋଉଠି ଅମୃତ ଅଛି? ପ୍ରଥମ ଅମୃତ ହେଲା ସମୁଦ୍ରରେ। କାହିଁକି ଦେବତା ଦୈତ୍ୟମାନେ ମିଳିକିରି ସମୁଦ୍ର ମନ୍ଥନ କରିଲେ, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ତେଣୁ ଅମୃତ କୋଉଠି ଅଛି? ସମୁଦ୍ରରେ। କିନ୍ତୁ ଆମର ବୈଷ୍ଣବ ମାନେ କହୁଛନ୍ତି ସମୁଦ୍ରରେ ମଧ୍ୟ ପ୍ରକୃତ ଅମୃତ ନାହିଁ। ବୋଲେ କାହିଁକି? ଯଦି ସମୁଦ୍ରରେ ଅମୃତ ଥାନ୍ତା, ତାହେଲେ ଆପଣମାନେ ସମୁଦ୍ର ପାଣି ପିଇଛନ୍ତି, ଚାଖିଛନ୍ତି କି ନାହିଁ? ସମୁଦ୍ର ପାଣିଟା କେମିତି, ମିଠା ନା ଲୁଣିଆ? ଲୁଣିଆ। ତାହେଲେ ସମୁଦ୍ର ପାଣିଟା ଲୁଣିଆ କାହିଁକି, ଯଦି ସମୁଦ୍ରରେ ଯଦି ଅମୃତ ଥାନ୍ତା? ତେଣୁ ବୈଷ୍ଣବ ମାନେ କହୁଛନ୍ତି ସେଠି ମଧ୍ୟ ପ୍ରକୃତ ଅମୃତ ନାହିଁ। ବୋଲେ ଦ୍ୱିତୀୟ ଅମୃତ କୋଉଠି? ବୋଲେ ଚନ୍ଦ୍ରମାରେ। ଆପଣ ଦେଖିଥିବେ, ସାରା ଦିନ ଆପଣ ପରିଶ୍ରମ କରନ୍ତୁ, ରାତିରେ ଶୋଇପଡ଼ି ସକାଳୁ ଉଠିବେ, ପୁଣି ଦେଖିବେ ଶରୀରରେ ଶକ୍ତି। ସେ ଶକ୍ତିଟା କୋଉଠୁ ଆସିଲା? ତାହେଲେ ସେଇ ସୂର୍ଯ୍ୟର ଯେ କିରଣ ଅଛି, ତା ଭିତରେ ଗୋଟେ ଜୀବନୀ ଶକ୍ତି ଅଛି। ଯେତେ ପ୍ରକାର ଆୟୁର୍ବେଦିକ ଔଷଧି ସମସ୍ତ ସେ ଚନ୍ଦ୍ରମାରୁ ନିଃସୃତ ହୁଏ। ତେଣୁ ଦ୍ୱିତୀୟ ଅମୃତଟା ହେଲା କହୁଛନ୍ତି ଚନ୍ଦ୍ରମାରେ। କିନ୍ତୁ ଆମର ବୈଷ୍ଣବ ମାନେ କହୁଛନ୍ତି ଚନ୍ଦ୍ରମାରେ ମଧ୍ୟ ପ୍ରକୃତ ଅମୃତ ନାହିଁ। ବୋଲେ କାହିଁକି? ଆପଣ ଦେଖିଥିବେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର, ପ୍ରଥମା ଦ୍ୱିତୀୟରେ ଧୀରେ ଧୀରେ କ୍ଷୟ ହେଇ ହେଇ ଯେତେବେଳେ ଅମାବାସ୍ୟା ଆସୁଛି ପୁରା କଳା ଶେଷ। କହୁଛନ୍ତି ଯଦି ଚନ୍ଦ୍ରମାରେ ଅମୃତ ଥାନ୍ତା, ସେଟା ସବୁ ସମୟରେ ଚନ୍ଦ୍ରମା ପୂର୍ଣ୍ଣ ଥାନ୍ତେ, ସେଥିରେ କ୍ଷୟ କାହିଁ ହଉଛନ୍ତି? ତେଣୁ ପ୍ରକୃତ ଅମୃତ ସେଠି ମଧ୍ୟ ନାହିଁ। ବୋଲେ ତୃତୀୟ ଅମୃତ କୋଉଠି? ବୋଲେ ମା ମାନଙ୍କର ଅଧରାମୃତ, ଯୋଉ ଅଧରାମୃତକୁ ପତିମାନେ ପାନ କରନ୍ତି। କିନ୍ତୁ ବୈଷ୍ଣବ ମାନେ କହୁଛନ୍ତି ସେଠି ମଧ୍ୟ ପ୍ରକୃତ ଅମୃତ ନାହିଁ। କାହିଁକି? ପତିମାନେ କାହିଁ ମରୁଛନ୍ତି? ସେ ତ ଜୀବିତ ହେଇଥାନ୍ତେ, ଅମର ହେଇଯାଇଥାନ୍ତେ, ସେ ମରୁଛନ୍ତି କାହିଁକି? ତେଣୁ କହୁଛନ୍ତି ସେଠି ମଧ୍ୟ ପ୍ରକୃତ ଅମୃତ ନାହିଁ। ବୋଲେ ଚତୁର୍ଥ ଅମୃତ କୋଉଠି ଅଛି? ବୋଲେ ଫଣିନାମ ନିବାସେ, ସର୍ପଙ୍କର ବାସସ୍ଥଳୀରେ ସେଠି ଅମୃତ ଥାଏ। କିନ୍ତୁ କହୁଛନ୍ତି ଗରୁଡ଼ାତ ତ୍ରାସା, ଗରୁଡ଼ କଣ କରନ୍ତି? ଅମୃତ ସିଏ ସାପମାନଙ୍କୁ ଖାଇ ଦିଅନ୍ତି। ବୋଲେ ସେଠି ଯଦି ଅମୃତ ଥାନ୍ତା, ସେ ମରୁଛନ୍ତି କାହିଁକି? ତାଙ୍କ ବିଷ ଦାନ୍ତ ଭାଙ୍ଗିଲେ ଅମୃତ ତାଙ୍କର ଜହର କାହିଁ ଶେଷ ହେଇଯାଉଛି? ତେଣୁ ସେଠି ମଧ୍ୟ ଅମୃତ ନାହିଁ। ବୋଲେ ପଞ୍ଚମ ଅମୃତ କୋଉଠି? ବୋଲେ ସ୍ୱର୍ଗରେ, ଯେ ଅମୃତକୁ ଦେବତା ମାନେ ପାନ କରନ୍ତି। କିନ୍ତୁ ବୈଷ୍ଣବ ମାନେ କହୁଛନ୍ତି ସେଠି ମଧ୍ୟ ଅମୃତ ନାହିଁ। ବୋଲେ କାହିଁକି? ଦେବତା ମାନଙ୍କର ପୁଣ୍ୟ ଶେଷ ହେଲେ ପୁଣି ଏଇ ମର୍ତ୍ତ୍ୟ ଜଗତ ତାକୁ ଆସିବାକୁ ପଡ଼ିବ। ତ କହିଲେ ଭାଇ, ପ୍ରକୃତ ଅମୃତ କୋଉଠି? ବୋଲେ ପ୍ରକୃତ ଅମୃତ କେବଳ ଅଛି ବୋଲେ ସୁଧା ବହତି କଣ୍ଠେ।